ସିମ୍ପଲ୍ କଥା ଆଜ୍ଞା, ଏଇଠି ସଚେତନତାର ଅଭାବ। ଏଇଠି ଲୋକଙ୍କୁ ସମ୍ଭାବ୍ୟ ସଚେତନ କରାଯାଇପାରୁନି। ସଚେତନ ପ୍ରକ୍ରିୟା ଯାହା ରହିଛି, ବୋଧ ହୁଏ କାଗଜ କଲମରେ ବେଶୀ ଅଛି ଆଉ ପ୍ରାକ୍ଟିକାଲ ବହୁତ କମ୍ ଅଛି, ବୁଝିଲେ? ତେଣୁ ଲୋକଙ୍କ ପାଖରେ ଏଇଭଳି ମାନେ ଏତେ ସୁନ୍ଦର ଯୋଜନାଟା, ଏତେ ସୁନ୍ଦର ଆଇନ ସେବା ଯେଉଁ ରହିଛି ସରକାରଙ୍କର, ଏଇଟା ଲୋକଙ୍କ ପାଖରେ ଠିକଣା ସମୟରେ ପହଞ୍ଚି ପାରୁନି।
ଯୋଜନା
ଆଉ ଲୋକ ଯେଉଁ ଗଳିକନ୍ଦିରେ ଯେଉଁ ହଇରାଣ ହେଉଛନ୍ତି, ସେମାନେ ଜାଣିନାହାନ୍ତି ଏଇଭଳିଆ ସୁବିଧା ସେମାନଙ୍କ ପାଇଁ ଅଛି ବୋଲି। ଏଇଟାକୁ ଦୂରଦୃଷ୍ଟିର ଅଭାବ କୁହନ୍ତୁ ବା କିଛି ଅନ୍ୟ ଉଦ୍ଦେଶ୍ୟ ନେଇକରି ୟାକୁ ସଚେତନତା କରାଯାଉନି। ୟାକୁ ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରି ଯଦି ସଚେତନତା କରାଯାଆନ୍ତା, ତାହେଲେ ୟାର ସୁଫଳ ନିଶ୍ଚିତ ଭାବରେ ଭଲ ମିଳନ୍ତା ଆଉ ବହୁତ ଲୋକ ଏଥିର ଉପକାର ପାଆନ୍ତେ ଆଉ ଆଇନ ସେବାର ଆଭିମୁଖ୍ୟ ଠିକ୍ ଭାବରେ ବିନିଯୋଗ ହେଇପାରନ୍ତା।
ସାର୍, ଆଉ ଗୋଟେ କଥା, ଆଇନ ସେବା ମାଧ୍ୟମରେ ପ୍ରଚାର କାହିଁକି ହେଉନି? ସବୁ ତ ସରକାର କରୁଛନ୍ତି ଜୁଡ଼ିସିଆରୀ ମାଧ୍ୟମରେ, ଆଉ ଏଇଟା ପ୍ରଚାରଟା କାହିଁକି ହେଉନି ସାର୍? ଆଉ ଉପରେ କ'ଣ?
ଶୁଣନ୍ତୁ, ଯେଉଁମାନେ ଏଇ ଆଇନ ସେବାର ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ଆତ୍ମୀୟତାର ଅଭାବ ଆଜ୍ଞା, ଆତ୍ମୀୟତାର ଅଭାବ। ପର୍ସନ୍ ଟୁ ପର୍ସନ୍ ଇଏ ବଦଳୁଛି। କିଏ ଆଗ୍ରହ ପ୍ରକାଶ କଲାବେଳକୁ କାହାର ଆଗ୍ରହ ନଥାଉଛି। କିଏ କେବଳ ନିଜ ଚୌକିକି ସମ୍ଭାଳିକିରି ବସିକିରି ଏ କାମ କଲେ ହେବନି ଆଜ୍ଞା। ଆମେ ପୁରା ତଳ ସ୍ତରକୁ ଯିବାର ଅଛି, ଗ୍ରାଉଣ୍ଡ ଜିରୋକୁ ଯିବାର ଅଛି, ଗାଁ ଗହଳିରେ ପହଞ୍ଚିବାର ଅଛି। ଖାଲି ଏଇଠି ବସିକିରି ଆମେ ରେକର୍ଡ଼ ତିଆରି କରିଦେବା ଗାଁ ଗହଳିର, ସେମିତି ହେଲେ ଏଇଟା କେବେ ହେଲେ ଦୂର ମାନେ ସୁଦୂର ପ୍ରସାରୀ ହେଇପାରୁନି।
ହେଲେ ସେଇଟା କାହା ତରଫରୁ ହେବ ସାର୍? ଜୁଡ଼ିସିଆରୀ ତରଫରୁ ହେବ ନା ଆମର
ସମସ୍ତ ଅଧିକାରୀ ନାଇଁ, ସମସ୍ତ ଅଧିକାରୀ, ଜୁଡ଼ିସିଆରୀ ଏବଂ ସରକାର, ତା ସହିତ ସେ ତା ଭିତରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି।
ଗଭର୍ଣ୍ଣମେଣ୍ଟ?
ଦେଖନ୍ତୁ, ଏଇଠି ପାରା ଲିଗାଲ ଭଲେଣ୍ଟିୟର ବୋଲିକି ଗୋଟେ ଭଲେଣ୍ଟିୟର ଦଳକୁ ନିଯୁକ୍ତି ଦିଆଯାଉଛି। ସେମାନେ ରୋଲ୍ କ'ଣ କରୁଛନ୍ତି? କିଛି ନଥିଙ୍ଗ। ଏଇଠି ଆମର ପେନାଲ ଆଡ଼ଭୋକେଟ୍ ଅଛନ୍ତି। ଆଡ଼ଭୋକେଟ୍ ମାନଙ୍କୁ ଠିକ୍ ଭାବରେ ବିନିଯୋଗ କରାଯାଉନି। ସଚେତନତା କାର୍ଯ୍ୟକ୍ରମ କ୍ୟାଲେଣ୍ଡର ହିସାବରେ ହେଉଛି, ଗୋଟେ ଫର୍ମାଲିଟି ମେଣ୍ଟେନ୍ କରାହେଉଛି, ଆଉ କିଛି ନାହିଁ। ଏଇଟା ସୁଦୂର ପ୍ରସାରୀ କେମିତି ହେବ, ତାର ଆଭିମୁଖ୍ୟଟାକୁ କେହି ମାନେ କ୍ରିୟାଶୀଳ କରିବା ପାଇଁ କାହାର ଇଚ୍ଛା ନାହିଁ।
ହେଲେ କେମିତି ହେବ ସାର୍ ଏଇଟା? କ'ଣ କଲେ?
ଏଇଟା ଆତ୍ମୀୟତାର ଅଭାବ ଆଜ୍ଞା।
ଆତ୍ମୀୟତାର
ଆମେ ଯେ ହଁ, ନିଶ୍ଚିତ ଭାବରେ ଯେଉଁ ଅଥରିଟି ମାନେ ୟାର କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି, ସେମାନେ ତାଙ୍କର ଦୂର ମାନେ ସେମାନେ ଚାହିଁଲେ କିଛି ହେବ।
ନଚେତ କିଛି ହେବନି।
ନା, ନହେଲେ ହେଇପାରିବନି।
ଆଚ୍ଛା, ହେଲେ କ'ଣ ଆଉ ଉପାୟ ଅଛି ସାର୍?
ଉପାୟ ନାହିଁ। ଆପଣ ଶୁଣନ୍ତୁ, ଆପଣମାନେ ହେଲେ ୟାର ଜରିଆ, ଏଇ ଏଇ ମାଧ୍ୟମ, ଆପଣମାନଙ୍କ ମାଧ୍ୟମରେ ଇଏ ସୁଦୂର ପ୍ରସାରୀ ହଉ ଆଉ ଆପଣମାନଙ୍କ ଜରିଆରେ ସେଇ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉ।
ମାଧ୍ୟମ। ଅଧିକାରୀ ମାନେ କିଏ ମାନେ ସାର୍?
ହଁ?
ଅଧିକାରୀ ମାନେ କିଏ ମାନେ?
ଦେଖନ୍ତୁ, ଅଧିକାରୀମାନେ ହେଲେ ତାଲୁକ ଲେଭେଲରେ ଗୋଟେ କମିଟି ରହିଛି, ହଁ? ତାଲୁକ ଲେଭେଲ ଗୋଟେ କମିଟି ରହିଛି। ଜିଲ୍ଲା ସ୍ତରରେ ଜଣେ ଜିଲ୍ଲା ଜଜ୍ ତାର ଚେୟାରମ୍ୟାନ୍ ଏବଂ ଜଣେ ସେକ୍ରେଟାରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣର ରହୁଛନ୍ତି। ସେମିତି ରାଜ୍ୟ ସ୍ତରରେ ମଧ୍ୟ ସେକ୍ରେଟାରୀ ରହୁଛନ୍ତି, ଚେୟାରମ୍ୟାନ୍ ରହୁଛନ୍ତି, ଚିଫ୍ ଜଷ୍ଟିସ୍, ହଁ।
ହେଲେ ସାର୍, ଆଉ ଯେଉଁ ତାଲୁକରେ ସେକ୍ରେଟାରୀ ରହୁଛନ୍ତି, ସେମାନେ ପ୍ରେସ୍ ମିଟ୍ ଡାକୁନାହାନ୍ତି କାହିଁକି ସାର୍? ସେଇଟା ଟିକେ କହିବେ। ପ୍ରେସ୍ ମିଟ୍, ପ୍ରେସ୍ ମାନଙ୍କୁ ଡାକିବେ, ତାଙ୍କୁ ପ୍ରେସ୍ ମିଟ୍ କରିବେ, ହେଲେ ପ୍ରଚାର ହେଇଥାନ୍ତା। ସେଇଟା କାହିଁକି ହେଉନି ସାର୍?
ଆଜ୍ଞା, ପ୍ରେସ୍ ବାଲାଙ୍କୁ ଡାକିବା ନ ଡାକିବା ଦୂରର କଥା, ସେମାନେ ପ୍ରଥମରେ କାର୍ଯ୍ୟକ୍ରମ କରୁଛନ୍ତି କି ଯେ ପ୍ରେସ୍ ବାଲାକୁ ଡାକିବେ?
ହଁ, ପ୍ରେସ୍ ବାଲା କାର୍ଯ୍ୟକ୍ରମ କରୁନାହାନ୍ତି?
ନାଇଁ, ଯେଉଁ ଅଧିକାରୀମାନେ ଚୌକିରେ ବସିକିରି ୟାକୁ ସମ୍ଭାଳୁଛନ୍ତି, ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି କି ଯେ ପ୍ରେସ୍ ବାଲାଙ୍କୁ ଡାକିବେ?
ଆଚ୍ଛା।
ପ୍ରେସ୍ ବାଲାଙ୍କୁ ଡାକିକିରି ଅପଦସ୍ଥ କାହିଁକି ହେବେ ତାଙ୍କେ? ଯେହେତୁ ଖାଲି ରେକର୍ଡ଼ ମେଣ୍ଟେନ୍ କରୁଥିବେ, ଫିଲ୍ଡରେ କେଉଁ କାମ ହେଇନଥିବ, ସେମାନେ ପ୍ରେସ୍ ବାଲାକୁ ଡାକିକି କ'ଣଟା ଦେଖେଇବେ?
ସେଇଟା ପ୍ରୋବ୍ଲେମ୍।
ହଁ, ନିଶ୍ଚିତ ଭାବରେ।
ହେଲେ ଆକୁ
ଏମାନେ ଯଦି ନାଇଁ, ଶୁଣନ୍ତୁ, ଆମେ ଗୋଟେ ସେଡ୍ୟୁଲ୍ କରିବାକୁ ପଡ଼ିବ। ସେଡ୍ୟୁଲ୍ କରିବାକୁ ପଡ଼ିବ। ଶୁଣନ୍ତୁ, ଆମର NALSA, National Legal Service Authority ଯେଉଁ କ୍ୟାଲେଣ୍ଡର ପଠାଉଛି, ସେ କ୍ୟାଲେଣ୍ଡରଟାକୁ ଖାଲି ରେକର୍ଡ଼ ତିଆରି କରିଦେଇକି ସେ କ୍ୟାଲେଣ୍ଡରଟାକୁ କମ୍ପ୍ଲାଇ କରାହେଇଯାଉଛି।
ଠିକ୍ ଅଛି।
ଆମର ସଦ୍ଭାବନା ନାହିଁ। ଆମେ କେଉଁଠି ଗୋଟେ ଲୋକଟାକୁ ଦେଖିଲେ ମଧ୍ୟ ଆମେ ତାକୁ ଉଠେଇ ପାରୁନେ। ଆମ ଆଇନରେ ନାହିଁ, ଆମକୁ କିଏ ଡାଇରେକ୍ସନ୍ ନାହିଁ। ଏଇ ମନୋଭାବଟା ଆମକୁ ତଳକୁ ଝିକି ଦେଉଛି। ଗୋଟେ ଗରିବ ଲୋକଟେ ଉଠି ପାରୁନି, ଗୋଟେ ବାର୍ଦ୍ଧକ୍ୟ ଲୋକଟେ ଆଇନ ସେବା ପାଇଁ ଆସିପାରୁନି, ଜାଣିପାରୁନି, ମୋ ପଡ଼ିଶା ଘରେ ଥିବ, ମୁଁ ତାକୁ କହୁନି, କାହିଁକି ମୋତେ ଡାଇରେକ୍ସନ୍ ହେଇନି।
ହେଇନି।
ଏଗୁଡ଼ାକ ଭାରି ଦୁର୍ଭାଗ୍ୟର କଥା। ଆମକୁ ଖୋଜିବାକୁ ପଡ଼ିବ ଆଜ୍ଞା, କିଏ ଆଇନରୁ ବଞ୍ଚିତ ହେଉଛି। ଆମକୁ ଖୋଜିକିରି ତାକୁ ଯଦି ଆମେ ଜଏଣ୍ଟ କରିପାରିବା, ଆଇନ ସେବା ଯୋଗେଇ ଦେଇପାରିବା, ତାହେଲେ it is great.
ଠିକ୍ ଅଛି, ସରିଲା ତ? ହେଲେ ଆପଣଙ୍କର ଯେଉଁ ଭାଷଣ ଦେଲେ ଆମର ଆଇନ ସେବା ଉପରେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସୂର୍ଯ୍ୟବଂଶ ଟିଭି ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ।
ଧନ୍ୟବାଦ।
ଧନ୍ୟବାଦ।